ତ ଶ୍ରୀମନ୍ଦିର ଭିତରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଏବଂ ପୁରା ଟିମ୍, ମନ୍ତ୍ରୀ ପରିଷଦର ପୁରା ଟିମ୍ ବର୍ତ୍ତମାନ ସମୟରେ ବାହାରୁଥିବାର ଚିତ୍ର ଆମେ ଦେଖିପାରୁଛୁ। ଇଏ ସିଧାସଳଖ ଚିତ୍ର, ତାଜା ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କର ପୁରା ଟିମ୍, ମନ୍ତ୍ରୀ ପରିଷଦର ପୁରା ଟିମ୍ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦର୍ଶନ ସାରି, ବେଢ଼ା ପରିକ୍ରମା କରି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସାରି ବର୍ତ୍ତମାନ ଶ୍ରୀମନ୍ଦିର ଭିତରୁ ବାହାରକୁ ବାହାରୁଛନ୍ତି, ଅର୍ଥାତ୍ ଦର୍ଶନ ସରିଛି। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ତାହା ଦେଖିବାର କଥା। ବର୍ତ୍ତମାନ ସମୟରେ ଇଏ ଚିତ୍ର ଆମେ ଦେଖାଉଛୁ, କିଭଳି ଭାବେ ତାଜା ଚିତ୍ର, ଲାଇଭ୍ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାରି ଶ୍ରୀମନ୍ଦିର ବାହାରକୁ, ଭିତରକୁ ବାହାରକୁ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଶୈଳେନ୍ଦ୍ର, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପୁରା ଟିମ୍ ବର୍ତ୍ତମାନ ସମୟରେ ଦର୍ଶନ ସାରି ବାହାରକୁ ବାହାରୁଛନ୍ତି, କିଛି ଚିତ୍ର?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଭିଡ଼ିଓଗ୍ରାଫର ପ୍ରଦୀପ ଦେଖୁଛନ୍ତି କିଭଳି ଭାବରେ 22 ପାହାଚରେ ବର୍ତ୍ତମାନ ସେବାୟତଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଯେଉଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା, ସେ ସେବାୟତଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଆଜିଠାରୁ ଯେହେତୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲି ସାରିଛି, ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସରିବା
ମଗା ହେଇଛି ଏକ, ସେଇଟା ସମ୍ପୂର୍ଣ୍ଣ ରିପୋର୍ଟ ମଗା ହେଇଛି। ଦ୍ୱିତୀୟ ବିଷୟ ହେଲା ଯେ ଗୋଟେ ସରକାର ଏବଂ ସମ୍ବେଦନଶୀଳ ସରକାର ହେବା କଥା ଏବଂ ସବୁଠାରୁ ବଡ଼ ଆମର ସାରା ଜଗତର ନାଥ, ତାଙ୍କର ମନ୍ଦିରର ତିନିଟା ଦ୍ୱାର ବନ୍ଦ, ଇଏ କି ତତ୍ତ୍ୱ? ସମଗ୍ର ବିଷୟର ଅନୁସନ୍ଧାନ ହେବ, ନମ୍ବର 1। ନମ୍ବର 2, ବହୁତ ସମୟରେ ଛୋଟ ଛୋଟ କାମ ପାଇଁ ମଧ୍ୟ ମନ୍ଦିରର ପଇସାର ଅଭାବ ହେଉଥିଲା। କାଲି ଦ୍ୱିତୀୟ ନିଷ୍ପତ୍ତି ଆମେ କରିଛୁ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରଶାସନକୁ ଓଡ଼ିଶା ସରକାର 500 କୋଟି ଟଙ୍କା ଦେବେ ଛୋଟ ବଡ଼ କାମ ତୁଲେଇବା ପାଇଁ ଏବଂ ଆକୁ ଆହୁରି ଆବଶ୍ୟକ ହେଲେ ପୁରା ରାଜକୋଷ ଖୋଲା ହେବ। ପ୍ରଭୁ ଜଗନ୍ନାଥ ଯେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କର ମନ୍ଦିରର ସୁରକ୍ଷା ପାଇଁ ଏବଂ ସୁପରିଚାଳନା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଭେଟ ଆଜି ଦର୍ଶନ ହେଇଗଲା। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ମାନବ ସମାଜର ମଙ୍ଗଳ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଶକ୍ତି, ସାମର୍ଥ୍ୟ ଏବଂ ଆଶୀର୍ବାଦ ଦିଅନ୍ତୁ, ଯେମିତି 5 ବର୍ଷ ଆମେ ନିରବଚ୍ଛିନ୍ନ ଭାବରେ 5 ବର୍ଷ, ପ୍ରତ୍ୟେକ ବର୍ଷ ହେଲା 365 ଦିନ, ପ୍ରତ୍ୟେକ ଦିନ ହେଲା 24 ଘଣ୍ଟା। ତେଣୁ ପୁରା 5 ବର୍ଷ 365 ଇଣ୍ଟୁ 5 ଏବଂ ଇଣ୍ଟୁ 24 ଘଣ୍ଟା ଲୋକଙ୍କର ସେବା କରିବା ପାଇଁ ଶ୍ରେଷ୍ଠ ସେବକ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭାବନାକୁ କାହିଁକି ବୁଝିପାରିଲେ ନାହିଁ ପୂର୍ବ ସରକାର?
ସେଟା ପୂର୍ବ ସରକାର ହିଁ ଉତ୍ତର ଦେବେ। ମୂର୍ଖଟେ ବି ବୁଝିଯାଏ, ଭକ୍ତ ଯିଏ ପାଠ ପଢିଥାଏ ସେ ବି ବୁଝେ, ଯିଏ ପାଠ ପଢି ନଥାଏ ସେ ବି ବୁଝେ। ଏ ଗୋଟେ ସରକାର କେମିତି ବୁଝିପାରିଲା ନାହିଁ? ଆଉ ମତେ ଲାଗେ, ଯଦି ମତେ ପଚାରିବେ, ମୋର ମନରେ ଶଙ୍କା ଅଛି, ଯେତେବେଳେ ମଣିଷର ମନରେ ଅହଙ୍କାର ପଳେଇ ଆସେ, ବୁଦ୍ଧି ଜ୍ଞାନ ନଷ୍ଟ ହୋଇଯାଏ। ବିଗତ ସରକାରର ମୋତେ ଏତେ ଅହଙ୍କାର ପଳେଇ ଆସିଥିଲା, ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। Thank you.
Debasnana Purnima
ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛୁ। ଉଭୟ ବାବଦରେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହେଲାଣି। ଆଇନ ମନ୍ତ୍ରୀ ଯିଏ ହେବେ ସେ ପ୍ରଥମ ବୈଠକ ନେବେ, ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ଦ୍ୱିତୀୟ ବୈଠକ ନେବେ। ନିଖୁଣ ଭାବରେ ସମସ୍ତଙ୍କର ସହଯୋଗରେ ଏଥର ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭଲ ଭାବରେ ପାଳନ କରିବା ପାଇଁ ଯୋଜନା ହେଉଛି।